ବର୍ତ୍ତମାନ ଅଛୁ ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଛୁଆଳି ସ୍ଥିତ କଇଁମୂଳ ଗାଁରେ ଅଛୁ, କଇଁକୁଳା ଗାଁରେ ଅଛୁ। ଯେଉଁ କଇଁକୁଳା ଗାଁର ଯେଉଁ ନଦୀଟି, ଗୋବରୀ ନଦୀ ଯେଉଁ ବହିଯାଇଛି, ସେ କୂଳରେ ବର୍ତ୍ତମାନ ପଥର ପ୍ୟାକିଂ କାମ ଚାଲିଛି। ଦେଖନ୍ତୁ, ଏ ପଥର ପ୍ୟାକିଂ ଜଳ ସମ୍ପଦ ବିଭାଗ ଆନୁକୂଲ୍ୟରେ ଏ କାମଟି ଜାରି ରହିଛି। ଯେଉଁ ଠିକାଦାର ଜଣକ ଏ କାମ କରୁଛନ୍ତି, ଅତି ଅତି ନିମ୍ନମାନର କାମ କରୁଛନ୍ତି, ଯାହା ଅଭିଯୋଗ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ କେଉଁ ଭଳି ପଥର କାମ ହେଇଛି। କାରଣ ନଦୀର ଗଭୀରତାକୁ ଦେଖିବା ଯଦି, ସେଭଳି କାମ ଜମାରୁ ହେଇନାହିଁ, କାରଣ ହାତ ମାରିଲା ଭଳି କାମ ଗୁଡ଼ିକ ହେଇଛି। କାରଣ ଏଠି ଠିକାଦାର ତରବରିଆ ଭାବରେ କାମ କରିଛି। ଦେଖନ୍ତୁ, ପଥର ଗୁଡ଼ିକ ହଲୁଛି କେଉଁଭଳି ଭାବରେ, ଠିକ୍ ଢଙ୍ଗରେ କାମ ହେଇନାହିଁ। ସମସ୍ତ ପଥର ଗୁଡ଼ିକ କିପରି ଭାବରେ ରହିଛି, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହାତ ମାରିଲା ଭଳି କାମ ହେଇଛି। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା, ବୁଝିବା କ'ଣ ରହିଛି ସେ ଏଭଳି କାମ। ଆଜ୍ଞା, କ'ଣ ଆକ୍ଚୁଆଲି କାମ କେମିତି କ'ଣ ହେଇଛି?
ଆଜ୍ଞା, କାମ ତ ବିଲକୁଲ ଜାଣିବାକୁ ଗଲେ ବିଲକୁଲ କାମ ବିଲକୁଲ ଭଲ ହେଇନାହିଁ। ଆଉ କାମ ଆଗକୁ 1.5 ମିଟର ତାଙ୍କର ଥିଲା କରିବା ପାଇଁ, ଫୁଟେ 2 ଫୁଟ ଖଣ୍ଡେ ହେବ ସେ କରିଛନ୍ତି।
କ'ଣ ଆକ୍ଚୁଆଲି ଏଇ ଯେଉଁ ଠିକାଦାର କ'ଣ, ଯେଉଁ ଜେଇ ହଉ କି ଅନ୍ୟମାନେ ହଉ, ଯେଉଁ ସରକାରୀ କର୍ମଚାରୀ କ'ଣ ଆସୁନଥିଲେ କାମକୁ?
ଜଣେ ଦେଇକି ଆସୁଥିଲା, କିନ୍ତୁ ତାପରେ ପ୍ରେଜେଣ୍ଟ ରହୁନଥିଲେ ପୁରା ଦିନ ଭରି।
ଯେଉଁ ଭଳିଆ କାମ ହେବା କଥା, ଏଠିକା ଲୋକଙ୍କର ଯେଉଁ ଦାବି ରହୁଛି, ସେଭଳି କାମ ଏଠି ହଉନାହିଁ।
ବିଲକୁଲ ହେଇନାହିଁ, ହେଇନାହିଁ। ଏଥର ଆସୁନି, ତାଙ୍କ ଲେବର ବି ଆସୁନାହାନ୍ତି, ସେ ବି କେହି ଆସୁନାହାନ୍ତି। ଆମର ଜମି ବି ଖରାପ ହେଇଗଲାଣି। ଆମର ମେନ୍ ଏଲ୍ I point ଥିଲା, ସେ ଏଲ୍ I point ମେସିନ୍ଟାକୁ ଟୋଟାଲ୍ ନେଇକି ସାରି ଫୋପାଡ଼ି ଦେଇଛନ୍ତି। ଆମର ଏବେ ମୁଗ ପାଣି ମଡ଼େଇବା ପାଇଁ ଆମର ଅସୁବିଧା। ଆଉ ମୁଗ ପାଣି ମଡ଼େଇ ପାରୁନି, ଏବେ କଳ ଆଣିକି ଆମେ ମୁଗ ପାଣି ମଡ଼ଉଛୁ।
କ'ଣ ଦାବି ରହୁଛି ଆପଣଙ୍କର?
ପାଇପ୍ ବି ଭାଙ୍ଗି ଦେଇଛନ୍ତି। ଏଲ୍ I point ଯେଉଁ ଟ୍ରାନ୍ସଫର୍ମର, ସିଏ ବି ଖୋଲି ଫୋପାଡ଼ି ଦେଇଛନ୍ତି, ତାକୁ ବି ଠିକ୍ ନାହିଁ। ଆଉ ଯେଉଁଟା ପ୍ରଥମ କଥା, ଯେଉଁ ଗ୍ରାମ ଆମର ରହିବା କଥା, ବଞ୍ଚିବା କଥା, ସେ ଗ୍ରାମରେ ବିଲକୁଲ କିଛି ହେଇନାହିଁ।
ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଯଦି କହିବା, ଏଇ ଯେଉଁ କାମଟି ହେଉଛି, ଏ କାମଟି ସ୍ଥାନୀୟ ଲୋକଙ୍କର କହିବା କଥା ଚିପିଂ କରି କାମଟିକୁ କରିଦେଇଛନ୍ତି। କାରଣ ପ୍ରକୃତରେ ଏ କାମଟି ସ୍ପର ହୋଇକି କାମ ହେବା କଥା। କାରଣ ଏଇ ଯେଉଁ ନଦୀର ଗଭୀରତା ରହୁଛି, ଗଭୀରତାର ଯେଉଁ ତାର ବେସ୍ ରହୁଛି, ସେ ବେସ୍ ଅନୁସାରେ ଆହୁରି 20ରୁ 25 ଫୁଟ ତଳକୁ ହେବା କଥା। କିନ୍ତୁ 20ରୁ 25 ଫୁଟ ନ କରି କେବଳ ହାତ ମାରିଦେଲା ଭଳି କାମ ହେଇଛି। ଆଉ ତରଭରିଆ ଭାବରେ ଯେଉଁ ଠିକାଦାର ଜଣକ କାମ କରୁଥିଲେ, ସେ ସଂକ୍ରାନ୍ତି ପୂର୍ବ ଦିନ ଏଠୁ ପଳେଇ, ସଂକ୍ରାନ୍ତି ଦିନ ଏଠୁ ପଳେଇ ଯାଇଛନ୍ତି। ତାଙ୍କର କହିବା କଥା, ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସିଏ ଏପର୍ଯ୍ୟନ୍ତ ଆସୁନାହାନ୍ତି। ସିଏ ତ ଗୋଟେ, ସିଏ ଗୋଟେ କଥା, କିନ୍ତୁ କାମଟି ଅତ୍ୟନ୍ତ ନିମ୍ନମାନର ହେଇଛି। ଯେତିକି କାମ ହେବା କଥା, ଯେଉଁ ଭଳି କାମ ହେବା କଥା, ସେଭଳି କାମ ହେଉନାହିଁ। ଏଠି ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି ବିଭାଗକୁ, କାରଣ ବିଭାଗର ଯେଉଁ ଜଳସମ୍ପଦ ବିଭାଗର ଜେଇ ରହିଲେ, ସିଏ ଏଠି ତଦାରଖ କରୁନାହାନ୍ତି। ଇଞ୍ଜିନିୟର ମଧ୍ୟ ଏଠି ସେ ତାଙ୍କର କୌଣସି ପ୍ରକାର ହସ୍ତକ୍ଷେପ ରହୁନି, ଯାହାଫଳରେ ଠିକାଦାର ଏଇଭଳି କାମକୁ ନିମ୍ନମାନ କରି ବିଲ୍ କରି ନେବାରେ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଏଠିକାର ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି।
କଟିଂ କରି ପିଚିଂ କରିଛନ୍ତି। ସେମାନେ ତଳକୁ ଯାଏ ଯେଉଁ ଡିପ୍ ଅଛି, ଡିପ୍ର ଭିତର ସେମାନଙ୍କୁ ପଥର ପକାଇ ନାହାନ୍ତି, ଯାହାଦ୍ୱାରା କି ଏଇଟାକୁ ଷ୍ଟାଣ୍ଡ କରିବନି। ଏଇଟା ହେଉଛି ବଡ଼ କଥା। କିନ୍ତୁ ଏଠି ଗୋଟେ ମାଇନର ସ୍ପଟ୍ ତିନି ଚାରୋଟି କରିଥିଲେ ସଫିସିଏଣ୍ଟ ହେଇଥାନ୍ତା, ଏ ଏରିଆ ନ ଜମି ଖାଇନଥାନ୍ତା। ଏତିକି ହେଉଛି କଥା ଆଉ।
ଆକ୍ଚୁଆଲି ଆପଣ ଯେଉଁ କହିଲେ ଏଠି ଯେଉଁ ଚିପିଂ ସେ କରିଛନ୍ତି, ପ୍ରକୃତରେ ଏଠି ସ୍ପର ହେବା କଥା।
ସ୍ପର ହେବା କଥା।
ତେଣୁ କ'ଣ ପ୍ରକୃତରେ ଲାକୁନା ରହିଛି ଏଠି କାମରେ?
ଲାକୁନା କ'ଣ ରହିଛି ମାନେ କାମ ହେଉଛି ଏ ହେଉଛି, ଏମାନେ ହାର୍ଡ଼ ବେସ୍ଟାକୁ କାଟିକିନି ସେଇଠୁ ସେତକ ଉଠେଇ ଆଣିଛନ୍ତି। ତଳେ ବେସ୍ରେ ପାଣି ଗଭୀରରେ କିଛି ପଥର ନାହିଁ। ସେଇଟା ପାଣି ବର୍ଷା ଦିନେ ପାଣି ଆସିଲେ ସେଇଟା ଅଲରେଡ଼ି ୱାସ୍ ଆଉଟ୍ ଥରେ ହେଇଗଲେ।
କାହାର ଭୁଲ ଏଠି? ବ୍ୟତିକ୍ରମ କୋଉଠି ହେଉଛି?
ବ୍ୟତିକ୍ରମ ହେଉଛି ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ ସେମାନେ ତଦାରଖ କରୁନାହାନ୍ତି।
ତା ଡିପାର୍ଟମେଣ୍ଟ ଯଦି ଜାଣିଥାନ୍ତେ, ସେମାନେ ଜାଣିଛନ୍ତି କି ନାହିଁ କେମିତି କାମ ହୁଏ। ଯଦି ସେମାନେ ଜାଣିଥାନ୍ତେ, ସେ ସେଇ ରକମ କରିଥାନ୍ତେ।
କାମ ହେଉଛି।
ହାଫାଜାର୍ଡଲି କାମ ତ ନିଶ୍ଚିନ୍ତ ହେଉଛି।
ଛାଡ଼ି କୋଉଦିନ ପଳେଇ ଯାଇଛନ୍ତି, ଏଠି ନାହାନ୍ତି, କାମ ହଉନି?
ନାଇଁ, କାମ ନାହାନ୍ତି ଯେଉଁ ଜିନିଷଟା ତା ନୁହେଁ। ସେମାନେ 15 ତାରିଖରେ ଯାଇଛନ୍ତି, ବୁଝିଲେ? ସରି, 14 ତାରିଖରେ ଯାଇଛନ୍ତି। 14 ତାରିଖରେ ଯାଇଛନ୍ତି, ତାପରେ ଆସିନାହାନ୍ତି ତ ଆଉ କ'ଣ।
କେମିତି କାମ ହବା କଥା, କ'ଣ ଦାବି ରହୁଛି ଆପଣଙ୍କର?
ଏଠି ସ୍ପର କରିବା କଥା। ଏଠି ମାଇନର ସ୍ପର ଦୁଇଟା ତିନିଟା କରିବା କଥା, ଯାହାଦ୍ୱାରା କି ହେବ। ଆପଣ ଦେଖୁନାହାନ୍ତି, ଟିକେ ଆଗକୁ ଚାଲୁ, ସେ ଯେଉଁ ପଏଣ୍ଟରେ ଆସିଛି, ସେଇଟା ସେଠି ଡିପ୍ର ଖାଇ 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 କେନାଲ ବନ୍ଧକୁ ଚାଲିଯିବ ଅଟୋମେଟିକାଲି। ଲାଭ କ'ଣ ଅଛି? ଏଟା ସେ ବେଲେ କ'ଣ ପାଇଁ ସେଠି ତ ବନ୍ଧ ଖାଇଯିବ, କେନାଲ ଯିବ।
ନିଶ୍ଚିତ ଭାବରେ ଆମେ ଏଇ ନ୍ୟୁଜ୍ଟି ପରିବେଷଣ କଲା ପରେ ବିଭାଗୀୟ ଯନ୍ତ୍ରୀ ଏବଂ ଅନ୍ୟମାନେ ସଜାଗ ହେବେ, ନିଶ୍ଚିତ ଭାବରେ ଲୋକେସନକୁ ଆସି କାମ ଦେଖିବେ, ଭଲ ହେବ ବୋଲି ଆମର ଆଶା। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।